ଝାଡ଼ଖଣ୍ଡରେ ନିର୍ବାଚନ, ଓଡ଼ିଶାରେ ଚର୍ଚ୍ଚା। ଝାଡ଼ଖଣ୍ଡ ହାତେଇବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରୁଛି ବିଜେପି। ହେଲେ ଏନେଇ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। 2 ଦିନ ତଳେ ଝାଡ଼ଖଣ୍ଡର ସହପ୍ରଭାରୀ ତଥା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସି ରାଜ୍ୟପାଳଙ୍କୁ ଭେଟିଥିଲେ। ଆଉ 2 ଦିନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଝାଡ଼ଖଣ୍ଡ ଯାଇଥିଲେ। ଆଉ ବରିଷ୍ଠ ବିଜେପି ନେତା ଭେଙ୍କିୟା ନାଇଡୁ ବି ରାଜଭବନରେ ରହିଲେ। ହେଲେ କାହିଁକି ବିଜେପି ନେତା ରାଜ୍ୟପାଳଙ୍କୁ ଭେଟୁଛନ୍ତି? ବ୍ୟକ୍ତିଗତ କାରଣ ନା ରାଜନୈତିକ? ଏମିତି କିଛି କହି ରାଜ୍ୟପାଳଙ୍କୁ ଘେରିଛି ବିରୋଧୀ ବିଜେଡି।
ଗୋଟେ ହବ୍ ହେଇଯାଇଛି, ପଲିଟିକାଲ ହବ୍ ଯେମିତି ସେଠି। କାହିଁକି ନା ନିର୍ବାଚନ ପରେ ଦେଖନ୍ତୁ, ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସିଲେ ସେଠିକି ଏବଂ କିଛି ଆସିବାର କିଛି ଅସୁବିଧା ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲେ, ସେ ଉଦ୍ଦେଶ୍ୟଟା କେଉଁଠି ନା କେଉଁଠି କହିଲେ ତ ବହୁତ ବଡ଼ ବଡ଼ କଥା। କ'ଣ କହିଲେ ନା ମୁଁ ଆଜ୍ଞା ପର୍ସନାଲ କାମରେ ଆସିଛି। ପର୍ସନାଲ କାମଟା କ'ଣ କିଛି କହିଲେନି। ପର୍ସନାଲ କାମରେ ଆସିପାରିବେ, ରାଜ୍ୟପାଳଙ୍କୁ ଭେଟିପାରିବେ, ଆପଣ ଭେଟିପାରିବେ, ମୁଁ ଭେଟିପାରିବି। କିନ୍ତୁ ପର୍ସନାଲ କାମଟି କେତେବେଳେ ଜଣାପଡ଼ିଲା? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଝାଡ଼ଖଣ୍ଡର ନିର୍ବାଚନ ପ୍ରଚାର କରିବାକୁ ଗଲେ। ଏଇ ଥିଲା ତାଙ୍କ ପର୍ସନାଲ କାମ। ପୁଣି ଦେଖନ୍ତୁ, ଭେଙ୍କୟା ନାଇଡୁ ମହୋଦୟ ମଧ୍ୟ ଆସିକିନା ଗଭର୍ଣ୍ଣରଙ୍କ ହାଉସରେ ରହୁଛନ୍ତି। ଯଦି ଆପଣ ପର୍ସନାଲ କାମ କହିକି ସେଠି ଗୋଟେ ଆଡ଼ାସ୍ଥଳୀ, ପଲିଟିକାଲ ଆଡ଼ାସ୍ଥଳୀ କରିବେ, ପଲିଟିକାଲ ଇଏ କରିବେ, ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ସେଇଟା କ'ଣ।
ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ଓଡ଼ିଶା ରାଜଭବନରେ ତାତି ଦେଖିବାକୁ ମିଳିଥିବା ବିଜେଡି କହିଛି। ରାଜ୍ୟପାଳ ଯେପରି ରାଜନୈତିକ ସ୍ତରରେ ରାଜଭବନକୁ ବ୍ୟବହାର କରୁଛନ୍ତି, ଏହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଓଡ଼ିଶା ରାଜଭବନ ଝାଡ଼ଖଣ୍ଡ ନିର୍ବାଚନର ୱାର ରୁମ୍ ପାଲଟିଛି କି? ଏନେଇ ସ୍ପଷ୍ଟ କରିବାକୁ ଦାବି କରିଛି ବିଜେଡି। ଆଉ ଓଡ଼ିଶା ଆସିବା ଦିନଠୁ ବିଜେପି ସପକ୍ଷରେ ପରୋକ୍ଷ ରାଜନୀତି କରୁଛନ୍ତି ରାଜ୍ୟପାଳ। ଏନେଇ ତାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ବିରୋଧୀ।
ଓଡ଼ିଶାର ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ୱାର ରୁମ୍ ପାଲଟିଛି କି? ମୁଁ ଆଉ ଥରେ କହି ରଖେ, ଓଡ଼ିଶାର ରାଜଭବନ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଏକ ରାଜନୈତିକ ପେଣ୍ଠସ୍ଥଳୀ ପାଲଟିଛି କି? ତାହାର ମୁଖ୍ୟ ପୁରୋଧା ଓଡ଼ିଶାର ନିଜେ ମାନ୍ୟବର ରାଜ୍ୟପାଳ। ଏଇଟା ସ୍ପଷ୍ଟ କରିବା ଦରକାର ମାନ୍ୟବର ରାଜ୍ୟପାଳ। ଯଦି ସିଏ କରିପାରୁନାହାନ୍ତି, ତାହେଲେ ଓଡ଼ିଶା ସରକାର ସ୍ପଷ୍ଟ କରନ୍ତୁ। ଦ୍ୱିତୀୟ, ମାନ୍ୟବର ରାଜ୍ୟପାଳ ଏ ସବୁଗୁଡ଼ିକ ବିଷୟରେ ସମ୍ପୃକ୍ତ ଅଛନ୍ତି ରାଜନୈତିକ ପୃଷ୍ଠଭଙ୍ଗୀରୁ, କାରଣ ସିଏ କ'ଣ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରୋସେସରେ ସମ୍ମିଳିତ ହେଇ ଝାଡ଼ଖଣ୍ଡର ନେକ୍ସଟ ମୁଖ୍ୟମନ୍ତ୍ରୀ ହେବାର ଦୌଡ଼ରେ ଅଛନ୍ତି କି, ଯେଉଁଟା ପାଇଁ ସେ ଓଡ଼ିଶାର ରାଜଭବନକୁ ଏହି ପ୍ରକାର ଭାବରେ ଏକ ସାମ୍ବିଧାନିକ ପଦପଦବୀରେ ଥାଇ ମଧ୍ୟ ସେ ଗରିମାକୁ କ୍ଷୁଣ୍ଣ କରୁଛନ୍ତି?
ତେବେ ରଘୁବର ଦାସ ହେଉଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ବିଜେପିର ଜଣେ ଟାଣୁଆ ନେତା। ତାଙ୍କୁ ଝାଡ଼ଖଣ୍ଡର ଓବିସି ଚେହେରା ବୋଲି କୁହାଯାଏ। କିଛିଦିନ ତଳେ ଜେଏମ୍ଏମ୍ର ଟପ୍ ଲିଡର ଚମ୍ପାଇ ସୋରେନ ବିଜେପିରେ ମିଶିବା ପରେ ଆଦିବାସୀ ଭୋଟ ହାତେଇବାକୁ ଚମ୍ପାଇଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ତେଣୁ ଓବିସି ଭୋଟ ନିଜ ସପକ୍ଷରେ କରିବା ପାଇଁ ବିଜେପି ଲାଗିପଡ଼ିଛି। ଏଭଳି ସ୍ଥିତିରେ ବିଜେପିର ବରିଷ୍ଠ ନେତା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିବା ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଝାଡ଼ଖଣ୍ଡ ନିର୍ବାଚନରେ ରଘୁବର ଦାସଙ୍କ ଭୂମିକା କ'ଣ ରହିବ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।